ଓମ୍ ଶାନ୍ତାକାରಂ ଶିଖରି ଶୟନ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରଂ ସ୍ଫଟିକ ସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭାଙ୍ଗಂ।
Hello guys, welcome back to my channel. So guys, ଆଜି ମୁଁ ଯାଉଛି କୃଷ୍ଣେଶ୍ୱର ମନ୍ଦିର। ଆଉ ଏ ମନ୍ଦିର ଏକ ବହୁତ ପୁରାତନ ମନ୍ଦିର। ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ କରାଯାଇଥିଲା। ଆଉ ସେଠି ଏମିତି ଏକ ବନ୍ଧ ଅଛି, ଯାହା କୁସେଇ ନଦୀ କୂଳରେ ସେଇ ମନ୍ଦିରଟି ଅବସ୍ଥିତ। ଆଉ ସେଠି ଏମିତି ଏକ ବନ୍ଧ ଅଛି, ଯାହାକି ସେ ମନ୍ଦିରକୁ ସବୁବେଳେ ହିଁ ରକ୍ଷା କରି ଆସୁଛି। ଆସନ୍ତୁ ଯିବା ଆଉ ଦେଖିବା ସେ ସବୁ କିଛି କୃଷ୍ଣେଶ୍ୱର। ସୋ ଗାଇସ୍, ଅଲରେଡ଼ି ଆମେ ପହଞ୍ଚି ସାରିଛନ୍ତି ଯାହାକି କୃଷ୍ଣେଶ୍ୱର ମନ୍ଦିର। ଆପଣ ଦେଖିପାରୁଥିବେ କୃଷ୍ଣେଶ୍ୱର ମହାଦେବଙ୍କ ମନ୍ଦିର ଏଇଠି, ଯାହାକି ନବମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ କରାଯାଇଥିଲା। ଆସନ୍ତୁ ଯିବା, ମନ୍ଦିର ଭିତରକୁ ଯିବା, ଆସନ୍ତୁ। ଚାଲ। ସୋ ଗାଇସ୍, ଏଇ ମନ୍ଦିରର ବିଶେଷତ୍ୱ ଅଛି, ଏଠି ଯିଏ ବି ଯାହା ମାନସିକ ରଖିଥାଏ ତାର ପୂରଣ ହେଇଥାଏ। ଆଉ ଦେଖିପାରୁଥିବେ ଏଇ ସେଇ ଗଛ, ଯାହାକି ମନ୍ଦିରରେ ଯାହାକି ବହୁତ ପୁରୁଣା ଗଛ ଦେଖିପାରୁଛନ୍ତି। ଏଇଠି ମାନସିକ ଲୋକ ରଖିଥାନ୍ତି। ଆପଣ ଦେଖିପାରୁଥିବେ ଖାଲି ନାଲି ଶଙ୍ଖା ଅଚକା ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ ଚାରିଆଡ଼େ ଗଛ ସାରା। ଆଉ ଏପଟେ ଯେଉଁ ଗଛ ଆପଣ ଦେଖୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଗଛ ଯାହା କୁହାଯାଏ। ଆଉ ପାଖୁଡ଼ା ଫୁଲ ଦେଖିବେ, ପୁରା ସାପ ନାଗ ଭଳିଆ ଏ ଫୁଲ ଦେଖିପାରୁଛନ୍ତି ଏଠି। ସୋ ଆପଣଙ୍କୁ କହୁଥିଲି କି ଏ ଗଛ ଯେଉଁ ପଞ୍ଚଲିଙ୍ଗେଶ୍ୱର ଗଛ ଯେଉଁ କହୁଥିଲି ମୁଁ, ଆପଣ ଦେଖିପାରୁଥିବେ ଇଏ ପାଖୁଡ଼ା ଫୁଲ ଦେଖିପାରୁଛନ୍ତି। ଏଠି ସାପ ଦେଖୁଛନ୍ତି, ପୁରା ଯେମିତି ଫେଣା ଟେକିଲା ଭଳିଆ ଫୁଲର ଅଛି। ଠିକ୍ ଦେଖିପାରୁଥିବେ ମହାଦେବଙ୍କର ଦେଖିପାରୁଛନ୍ତି ମନ୍ଦିର ଦେଖିପାରୁଛନ୍ତି। ଇଏ ଦେଖୁଛନ୍ତି ସାପ ଦେଖୁଛନ୍ତି, ଫୁଲ ଦେଖୁଛନ୍ତି ଆଉ ଠାକୁରଙ୍କୁ ଦେଖୁଛନ୍ତି। ପୁରା ସେମ୍ ପୋଜିସନ୍ ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଆଉ ଇଏ ଦେଖୁଥିବେ ପୁରା ଯାହାକି ମନ୍ଦିରରେ ଫୁଲଟି ଅଛି। ଏଇ ଦେଖୁଛନ୍ତି ଗଛ, ଏଇ ସେଇ ଗଛ ଆପଣ ଏପଟେ ଦେଖିପାରିବେ। ସୋ ଏଠି ବି ଆହୁରି ଗୋଟେ କୂଅ ବି ଅଛି, ଯାହାକି ଲୋକମାନେ କୁହନ୍ତି କି ଏଠି ପାତାଳକୁ ଏ କୂଅ ନାଗିଛି, ଏ ପାଣି ଆସେ ମହାଦେବଙ୍କ ମନ୍ଦିର ଯେଉଁ ଭୋଗରାଗ ହୁଏ, ଏଇ କୂଅରୁ ହିଁ ପାଣି ନିଆଯାଏ। ଆପଣ ଦେଖିପାରୁଥିବେ ଇଏ କୂଅ ଯାହାକି ପାତାଳକୁ ନାଗିଛି ଲୋକ କୁହନ୍ତି। ଦେଖିପାରୁଥିବେ କେତେ ଗଭୀର ଏଇ କୂଅ ଆପଣ ଦେଖିପାରୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ ଯେଉଁ କୂଅ ମୁଁ କହୁଥିଲି, ପାଣି ଏଇଠୁ ନିଆଯାଏ ଆଉ ମହାପ୍ରଭୁଙ୍କର ମନ୍ଦିର କାମ କରାଯାଏ। ସୋ ଗାଇସ୍, ଇଏ ଯେଉଁ ଦେଖୁଛନ୍ତି ୟାକୁ ନାଟ ମଣ୍ଡପ କୁହାଯାଏ। ଦେଖୁଛନ୍ତି କେତେ ପୁରୁଣା ଇଏ ଡିଜାଇନ୍ କେତେ କରାଯାଇଛି। ଭିତରେ ଆପଣ ଯଦି ଯିବା ଦେଖିବା କେତେ ସୁନ୍ଦର ହେଇ ଦେଖିପାରୁଛନ୍ତି, ୟାକୁ ନାଟ୍ୟ ମଣ୍ଡପ କୁହାଯାଏ। ଆଉ ଏ ମନ୍ଦିରର ବିଶେଷତ୍ୱ ହେଉଛି ଏଇଠି ଦେବତାମାନେ ପାଞ୍ଚ ଦିଗକୁ ମୁଖ କରି ରହିଛନ୍ତି, ତେଣୁକରି ଏ ମନ୍ଦିରକୁ ପଞ୍ଚମୁଖୀ ରୂପରେ ନିର୍ମାଣ କରାଯାଇଛି ଏ ମନ୍ଦିରକୁ। ଆଉ ଆସନ୍ତୁ ଯିବା ଆଉ ଦେଖିବା, ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମୁଁ ଭିତରୁ ଅଲରେଡ଼ି ଆସିସାରିଛି। ଯେଉଁ କହୁଥିଲି ନାଟ୍ୟ ମଣ୍ଡପ ଯେଉଁ କହୁଥିଲି, ଆପଣ ଦେଖିପାରୁଛନ୍ତି କେତେ ଡିଜାଇନ୍ କାରୁକାର୍ଯ୍ୟ ହେଇଛି। ଆପଣ ଦେଖିପାରୁଥିବେ ଭିତର ସବୁ କୋଠରୀ ସେମ୍। ଆପଣ ଦେଖିପାରୁଛନ୍ତି ସବୁ କୋଠରୀ ପୁରା ସେମ୍, ସବୁ ସେମ୍ ଡିଜାଇନ୍ ଅଛି। ଏଇ ଠାକୁରଙ୍କ।
ଆସନ ଯେଉଁ ଯାତ୍ରା ହୁଏ ଏଠି, ସବୁଠୁ ବଡ଼ ଯାତ୍ରା ହେଉଛି ଜାଗର ଯାତ୍ରା। ମୁଁ ବି ଆପଣଙ୍କୁ ବାହାର ସାଇଡ଼୍ ବି ଦେଖେଇମି। ଆଉ ଏଠି ବହୁତ ପୁରୁଣା ଇଏ ଯାତ୍ରା। ଆଉ କୈଳାସ ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଯାହା କୁହାଯାଏ ରଥ ବୋଲି।
ଓମ୍ ଶାନ୍ତାକାରಂ ଶିଖରି ଶୟନ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରଂ ସ୍ଫଟିକ ସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭାଙ୍ଗಂ ଗୌରୀକାନ୍ତಂ ତ୍ରିନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ଶମ୍ଭୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାଂ ଶରଣାଗତಂ। ଜନ୍ମ ମୃତ୍ୟୁ ଜରାରୋଗୈ ମୁକ୍ତିଂ ଦେହି ଦୟାନିଧେ, ମୁକ୍ତିଂ ଦେହି ଦୟାନିଧେ। ହର ହର ମହାଦେବ ଶିବ ଶମ୍ଭୁ, ଜୟ ଭୋଲେ, ଜୟ ଭୋଲେ, ଜୟ ଭୋଲେ।
ତ ଗାଇସ୍, ଦେଖିପାରୁଥିବେ, ନନାଙ୍କର କହୁଥିଲେ ଯେ ମନ୍ଦିର ହିଷ୍ଟ୍ରି ବିଷୟରେ କହୁଥିଲେ। ଆପଣ ଦେଖିଲେ, ମନ୍ଦିର ବିଷୟରେ ଜାଣିଲେ। ଆଉ ତ ନନା, ଧନ୍ୟବାଦ ଆପଣଙ୍କୁ ମନ୍ଦିର ବିଷୟରେ। ଗାଇସ୍, ମୁଁ ଯେମିତି କହୁଥିଲି କି ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ କରାଯାଇଥିଲା। ଆଉ ଦେଖିପାରୁଛନ୍ତି, ଇଏ ହେଲା କୁସେଇ ନଦୀ କୂଳରେ ହିଁ ଏ ମନ୍ଦିର ଅବସ୍ଥିତ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ବନ୍ଧ ଦେଖିପାରୁଛନ୍ତି, ଇଏ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପୁରାପୁରି ମାଙ୍କଡ଼ା ପଥରରେ ଇଏ ବନ୍ଧ ତିଆରି। ଆପଣ ଜାଣିଥିବେ, 1999 ମସିହା ବାତ୍ୟା ଜାଣିପାରୁଛନ୍ତି, ଇଏ ନଦୀ, ଇଏ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ବନ୍ଧ ପୁରା ବୁଡ଼ି ଯାଇଥିଲା। କିନ୍ତୁ ଏ ବନ୍ଧ ଦେଖନ୍ତୁ, କିଛି ବି ହେଇନି, କାହିଁକିନା ଇଏ ଭଗବାନଙ୍କ ଦ୍ୱାରା ଇଏ ରାଜା ବନେଇଥିଲେ।